ଆମେ ଉତ୍ପାଦନ କରୁଛୁ ଆମ ରାଜ୍ୟରେ, ମନେ ରଖନ୍ତୁ। ସେଥିରୁ 20 ମିଲିୟନ ଟନ୍ ଆମେ ଉତ୍ପାଦନ କରି ବିଜୁଳି ଉତ୍ପାଦନ କରୁଛୁ ବ୍ୟବହାର କରିକି, ଆଉ 202 ମିଲିୟନ ଟନ୍ କୋଇଲା ଆମେ ବିଭିନ୍ନ ରାଜ୍ୟରେ ଦଉଛୁ, ବିଭିନ୍ନ ରାଜ୍ୟ ଆମଠୁ ନେଉଛନ୍ତି। ସେମାନେ ବିଜୁଳି ଉତ୍ପାଦନ କରି ତାଙ୍କ ରାଜ୍ୟର ଚାଷୀମାନଙ୍କୁ ମାଗଣାରେ ଦଉଛନ୍ତି। ଫଳରେ ସେ ରାଜ୍ୟରେ ଦୁଇ ଗୁଣ ତିନି ଗୁଣ ଫସଲ ହେଉଛି। ଲିଫ୍ଟ ଇରିଗେସନ, ଡିପ୍ ବୋରୱେଲ ଜରିଆରେ, ବିଜୁଳି ଜରିଆରେ ପାଣି ଉଠିକି ଚାରିଆଡ଼େ ଜଳସେଚନ କରୁଛନ୍ତି, ପନିପରିବା ଆଦି ଅନେକ ଚାଷ ହୋଇପାରୁଛି। ସେମାନେ ଧନାଢ୍ୟ ହେଉଛନ୍ତି। ଆଉ ଆମେ, ଆମ ଘରେ କୋଇଲା ଅଛି, ଆମ ଘରେ ବିଜୁଳି ଉତ୍ପାଦନ ଯାହାକୁ ଯେତେ, ଆମେ ବିଜୁଳି ମାଗଣାରେ ଦେଇପାରୁନୁ। ଆମ ଗରିବ ଲୋକମାନଙ୍କୁ ଆମେ ମାଗଣାରେ ଦେଇଦେଲେ, 300 ୟୁନିଟ୍ ବିଜୁଳି ଯଦି ଦେଇ ଦିଆଯିବ ଓଡ଼ିଶା ଲୋକଙ୍କୁ, ତାହେଲେ ଓଡ଼ିଶାରେ 90 ଭାଗ ଲୋକ ଉପକୃତ ହେବେ। 90 ଭାଗ ଲୋକ। ବିଚାର କରନ୍ତୁ, ଓଡ଼ିଶା ସରକାର ଟାଟା କମ୍ପାନୀକୁ କହୁଛି 300 ୟୁନିଟ୍ ଆମ ଇଏ ସ୍ମାର୍ଟ ମିଟର ଲଗା। ସ୍ମାର୍ଟ ମିଟର ଘରେ ଘରେ ପୁରେ ପୁରେ ସ୍ମାର୍ଟ ମିଟର ଲଗାଇବା ଲାଗି ବିରାଟ ଦୁର୍ନୀତି ହେଇଛି, ବିରାଟ ଦୁର୍ନୀତି ହେଇଛି ଏବଂ ବାଧ୍ୟ କରିବେ। ଟାଟା କମ୍ପାନୀ କିଏ? ତାକୁ ସରକାରର ଏତେ ଅନୁକମ୍ପା କାହିଁକି? ଏତେ ଦୟା କାହିଁକି? ଆଉ ସେ ଆମଠୁ ଏଡିସନାଲ ଆଡଭାନ୍ସ, ଭଡ଼ା ଘରର ଘର ଭଡ଼ା ନେଲେ ଯେମିତି ଆଡଭାନ୍ସ ଦିଅନ୍ତି, ଯେମିତି ଟେଲିଫୋନରେ ଆମେ ପ୍ରିପେଡ ପକାଇବା ପାଇଁ ଆମେ ପ୍ରିପେଡ କାର୍ଡ ନେଇକି ପକାଉଛୁ, ଚିପ୍ ନେଇକି ପକାଉଛୁ, ସେମିତି ସ୍ମାର୍ଟ ମିଟରରେ ଯେତେବେଳେ ପଇସା ସରିଯିବ, ଲୋକ ପାଖରେ ପଇସା ନଥିବ, ଲାଇଟ୍ ଅଫ୍ ହେଇଯିବ। କୋଉଠୁ ରିଚାର୍ଜ କରିବ? ତାକୁ ରିଚାର୍ଜ କରିବା ପାଇଁ କୁପନ ଥିଲେ ତ କରିବ। ଲକ୍ଷ ଲକ୍ଷ ଲୋକଙ୍କୁ ଅନ୍ଧକାର ଭିତରେ ରାତିରେ ରହିବାକୁ ପଡିବ। ଆଉ ସ୍ମାର୍ଟ ମିଟର ଗୋଟେ ରିମୋଟ କଣ୍ଟ୍ରୋଲ ସ୍ମାର୍ଟ ମିଟର। ଆଜିକାଲି ଫୋନ ଯେମିତି ଚୋରି କରୁଛନ୍ତି, ସ୍ମାର୍ଟ ମିଟରରେ ଗୋଟେ ଲୋକରୁ 5 ପଇସା ଯଦି ଦୈନିକ ଚୋରି କରିବେ ବେଲେ 1 କୋଟି 25 ଲକ୍ଷ ଲୋକ ଓଡ଼ିଶାର ଖାଉଟି ଅଛନ୍ତି। ଗୋଟେ ଦିନର 5 ପଇସା ଆପଣଙ୍କୁ ଚୋରି ଭଳିଆ ଲାଗିବନି, କିନ୍ତୁ ଯୋଡ଼ି ଦିଅ କେତେ ଟଙ୍କା ହେବ। 5 ପଇସା ଇଣ୍ଟୁ 1 କ୍ରୋର 25 ଲାଖ, ବିଚାର କରନ୍ତୁ କେତେ ହେବ। ଗୋଟେ ଦିନ ହେଲେ 30 ଦିନରେ କେତେ, ବର୍ଷରେ କେତେ, ଲୋକଙ୍କର କେତେ ପଇସା ଲୁଣ୍ଠନ ହେବ ଆପଣମାନେ ବିଚାର କରନ୍ତୁ। ଆଉ ଅନ୍ଧକାର ଭିତରେ ରହିବାକୁ ପଡିବ, ମାନେ ସ୍ୱାଧୀନ ଭାରତର କିଛି ଲାଭ ରହିବ? ପାଣି ଖଣ୍ଡେ ଆମକୁ ଦେଇପାରୁନାହାନ୍ତି ସ୍ୱାଧୀନ ଭାରତ ବର୍ଷରେ, ସେଫ୍ ଡ୍ରିଙ୍କିଂ ୱାଟର। ଡାକ୍ତରଖାନା ଟିକେ ଦେଇପାରୁନାହାନ୍ତି, ଡକ୍ଟର ନାହାନ୍ତି ସବୁ ହସ୍ପିଟାଲରେ। ହଇଜାରେ ସବୁ ଆପଣମାନେ ଆକ୍ରାନ୍ତ ହେଇଥିଲେ। ଯେତେବେଳେ ଯାଜପୁର ହଇଜା ହେଲା, ସେ ଚାରିଆଡ଼େ ବ୍ୟାପିଗଲା ପିଇବା ପାଣିର ଅଭାବରୁ। ଆମର ଖଣି ଖଦାନ ସବୁ କଳିଙ୍ଗ ନଗର ହଉ, ଭଦ୍ରକରେ ହଉ, ବାଲେଶ୍ୱରରେ ହଉ କି ଅନୁଗୁଳରେ ହଉ କି ତାଲଚେରରେ ହଉ କି ରାଉରକେଲାରେ ହଉ କି ଝାରସୁଗୁଡ଼ାରେ ହଉ କି ସୁନ୍ଦରଗଡ଼ରେ ହଉ, ସମସ୍ତ ଖଣି ଖଦାନରୁ ଲକ୍ଷ ଲକ୍ଷ କୋଟି ଟଙ୍କା କମ୍ପାନୀ ମାନେ ନେଉଛନ୍ତି। ମାତ୍ର ସେ କମ୍ପାନୀ ମାନେ କୁ ବିଜୁଳି କମରେ 5 ଟଙ୍କା ଭିତରେ ଦଉଛନ୍ତି, ଆଉ ଚାଷୀ ମାନଙ୍କଠୁ, ଆପଣମାନଙ୍କୁ ଖାଉଟି ମାନଙ୍କଠୁ 3.5 ଟଙ୍କାରୁ ୟୁନିଟ ପିଛା 5.5 ଟଙ୍କା ମଧ୍ୟ ନେଉଛନ୍ତି। ଆମ ଚାଷୀମାନଙ୍କୁ ଯଦି ଆମର ଚାଷୀମାନଙ୍କୁ ମାଗଣାରେ ଦିଆଯାଏ ଆଉ ଖାଉଟିମାନଙ୍କୁ 1 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ବିଜୁଳି ଦେଇଦେବେ, ଆଉ 2% ଏମାନଙ୍କର ବଢେଇ ଦେବେ, 7% 8% କରିଦେବେ କମ୍ପାନୀ ମାନଙ୍କୁ, ତାହେଲେ ଆମ ଓଡ଼ିଶା ସୁନ୍ଦର ହେଇଯିବ। କମ୍ପାନୀ ମାନଙ୍କୁ ଏତେ ଦୟା କାହିଁକି? ଓଡ଼ିଶା ବାହାରେ ସବୁ କମ୍ପାନୀ ମାନେ 7ରୁ 9%, 7ରୁ 9% ପର୍ଯ୍ୟନ୍ତ ସେମାନେ ତାଙ୍କ ରାଜ୍ୟ ସରକାରକୁ ଦଉଛନ୍ତି। ଆମ ସରକାର କାହିଁକି ସେମାନଙ୍କୁ ଦୟା ଦେଖାଉଛି? ଆମ ଖାଉଟିକୁ, ଆମ ଚାଷୀକୁ କାହିଁ ଦୟା ଦେଖାଉଛି? ତେଣୁ ବିଜୁଳି ପାଇଁ ଜାଗୋ ଗ୍ରାହକ, ଜାଗୋ, ଜାଗୋ ନାଗରିକ, ଜାଗୋ। ଜନସାଧାରଣଙ୍କୁ ଜାଗରିତ ହେବାର ଆବଶ୍ୟକତା ଅଛି। ଗାଁ ଗାଁରେ ଆପଣମାନେ ବସନ୍ତୁ, ତାସ ଖେଳରେ ବସନ୍ତୁ, ଗାଁରେ ପୂଜା କରିବା ମଣ୍ଡପରେ ବସନ୍ତୁ, ଚା ଖଟିରେ ବସନ୍ତୁ, ଗାଁ ଛକରେ ବସନ୍ତୁ, ବାଟେ ଘାଟେ ବସନ୍ତୁ, ଚର୍ଚ୍ଚା କରନ୍ତୁ ଯେ ଏଇଟା କଣ ହଉଛି, କାହିଁକି ଆମ ଦେଶ ଏମିତି ହଉଛି, ଆମକୁ ସରକାର ଆମ ଜୀବନ ଯାତ୍ରାରେ ସହଯୋଗ ନ କରିବା ପରତେ ଆମକୁ ଲୁଣ୍ଠନ କାହିଁକି କରୁଛି, କମ୍ପାନୀ ମାନଙ୍କୁ କାହିଁକି ଦେଖା ଦଉଛି। ଏ ତ ସ୍ୱାଧୀନ ଭାରତ ବର୍ଷ, ଏଠି ସମ୍ବିଧାନ ଅଛି, ଆଇନ ଅଛି, କାନୁନ ଅଛି।
ଆମେ ଭୋଟ ଦେଲେ ହିଁ ସରକାର ହଉଛନ୍ତି, ନହେଲେ ନାହିଁ। ଆମ ଭୋଟ ଦେବା ପାଇଲା ସରକାର କାହିଁକି ଆମ ସହିତ ଏଭଳିଆ ବ୍ୟବହାର କରୁଛି, ଏ କଥା ଆପଣମାନେ ବିଚାର କରନ୍ତୁ ଦୟାକରି। ନହେଲେ ଆପଣଙ୍କର ସବୁ କିଛି ଲୁଟିକି ନେଇଯିବେ, ସର୍ବହେରା ହେଇ ଗୁଲାମ ଆପଣ ହେବେ। ଆପଣ କହିବେ हम आपको 5000 दे देंगे, ଯେମିତି 50,000 ସୁଭଦ୍ରା ଯୋଜନାରେ ଦେବୁ କହିଥିଲେ 2 ବର୍ଷରେ, ବର୍ଷରେ 25,000 ଦେବା କଥା, 10,000 ଦେଲେ। 10,000 365 ଦିନରେ ଦିନକୁ 27 ଟଙ୍କା ପଡ଼ିଲା। କେମିତି ଠକା ହଉଛି ଦେଖନ୍ତୁ। ଯେମିତି ଠକିଲେ, ଧାନ 3100 ଟଙ୍କା ଦେବୁ ବୋଇଲେ କି ନାହିଁ? ଆଜି ଆପଣମାନେ 2500 ଟଙ୍କା କାହିଁକି ପାଉଛନ୍ତି? 10, 10.5 କେଜି କାହିଁକି କାଟୁଛନ୍ତି? 10, ଆମେ ଗୋଟେ ମଣ୍ଡିକୁ ଯାଇଥିଲୁ, ଆସିଲେ ବାଟରେ, ଆଜ୍ଞା 9.5 କେଜି ଆମର କାଟୁଛନ୍ତି କହିଲେ, 9.5 କେଜି। ଆପଣ 250 ଟଙ୍କା, ଚାଷୀର 250 ଟଙ୍କା କାଟୁଛନ୍ତି। ସବୁ ଚାଷୀ କହିଲେ ସେ ମଣ୍ଡିରେ ଆମେ ସମସ୍ତେ ଯାଇଥିଲୁ, କହିଲେ ଆଜ୍ଞା 2500ରୁ ଅଧିକା ମିଳୁନାହିଁ। ମିଳିବା କଥା 800 ଟଙ୍କାର ବୋନସ, ଆଉ ଏବେ ବଢିଛି ଏଇ ବର୍ଷ 69 ଟଙ୍କା, 79 ରୁପି, 7169 ଟଙ୍କା ମିଳିବା କଥା, ଯୋଉଟାକୁ ମିଳୁନାହିଁ। ଆପଣମାନେ ବିଚାର କରନ୍ତୁ, ଯୋଉଟା ମିଳୁନାହିଁ ଚାଷୀମାନଙ୍କୁ, ଚାଷୀ ଚୁପ୍। ଆପଣ ଜାଣନ୍ତି ଏଥିରେ ଦୁର୍ନୀତି କେତେ ଅଛି? 1100, 1000, 1100 ଟଙ୍କା ମଣ୍ଡି ବାଲାଠୁ ନେଇକରି, ମିଲରଠୁ ନେଇକରି, ତାଙ୍କର କୃଷି ବିଭାଗ ମନ୍ତ୍ରୀ, ସପ୍ଲାଇ ବିଭାଗ ବାଲାଙ୍କ ପାଖକୁ ପହଞ୍ଚିବ। 5000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଚାଷୀଠୁ ଲୁଣ୍ଠନ କରିକି ପଇସା ନେଉଛନ୍ତି। 5000 କୋଟି ଟଙ୍କା ଆପସରେ ବାଣ୍ଟିବେ। ଗଲାଥର କଟନୀ ଛଟନୀ କାଟିଲେ, ଏଥର କଟନୀ ଛଟନୀ କରି କାଟୁଛନ୍ତି, ଆଉ ଚାଷୀକୁ 3100 ଟଙ୍କା ଦେଇ ପାରୁନାହାନ୍ତି। କହିଲ କାହିଁକି? ମିଲରେ ତାଙ୍କର ଗୋଦାମ ଘର ନାହିଁ, ଏଫସିଆଇ ର ଗୋଦାମ ଘର ନାହିଁ, ଷ୍ଟେଟ ୱେୟାର ହାଉସ ର। କୋଉଠି ଧାନ ରଖିବେ ସେମାନେ? କି ମିଲରର ଗୋଦାମରେ ଜାଗା ନାହିଁ, ଧାନ ଉଠଉନାହାନ୍ତି। ଉଠେଇ ଦେବେ 30-40% ଧାନ, ଆଉ କହିଦେବେ ଆମେ ସବୁ ଧାନ ଉଠେଇଦେଲୁ। ଧାନ କଣ ହବ? ଡିଷ୍ଟ୍ରେସ ସେଲରେ ବିକ୍ରି ହେବ। 3100 ଟଙ୍କା, 3169 ଟଙ୍କାର ଧାନ ବିକ୍ରି ହେବ 1800, 1900, 2000 ଭିତରେ। ସେଥିରେ ମଧ୍ୟ ହଜାରେ ଉପରେ ଲାଭ କରିବେ। ମାନେ ଚାଷୀକୁ ତଣ୍ଟି ଚିପି, ଗ୍ରାହକକୁ ତଣ୍ଟି ଚିପି ଏମାନେ ହଜାର ହଜାର କୋଟି ଟଙ୍କା ରୋଜଗାର କରିବେ ତାଙ୍କ ପାର୍ଟି ପାଇଁ, ନିଜ ପାଇଁ, ଦଳ ପାଇଁ। ଆଉ ଆମେ ଜନସାଧାରଣ ଚୁପ୍ ପଡ଼ି ରହିଥିବା। ଆମର ସଚେତନତା, ନିଜ ସମସ୍ୟା ପ୍ରତି ପ୍ରୋବ୍ଲେମ କନସିୟସନେସ୍, ନିଜ ସମସ୍ୟା ପ୍ରତି ଆମେ ଜାଗ୍ରତ ହଉନା। ଆମେ ଚାଲିଛି ରୀତିଗତ ଭାବରେ ଯଦି ଚାଲିଥିବା ଭାଇ ହେବନି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଜନସାଧାରଣ ପ୍ରତିବାଦ କରିବାର ଏ ପ୍ରତିବାଦ ସଭା ଏଥିପାଇଁ ଅଶୋକ ବାବୁ ରଖିଛନ୍ତି ଯେ ସମସ୍ତେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ଶିଖିବା କଥା। ଛୋଟ ଛୋଟ କୁନିମାନଙ୍କୁ ରେପ୍ ହଉଛି, ଗ୍ୟାଙ୍ଗ ରେପ୍ ହଉଛି। ଧିକ୍କାର ସେ ମଣିଷ ପଣିଆ ସୋସାଇଟିକୁ, ସମାଜକୁ। ଆମେ ତାଙ୍କୁ ବଞ୍ଚେଇ ପାରୁନୁ, ଏ ସମାଜ ସେମାନଙ୍କୁ ସୁରକ୍ଷିତ କରିପାରୁନାହିଁ। ସରକାର ଅଛି, ସମ୍ବିଧାନ ଅଛି, ପୋଲିସ ଅଛି, ସବୁ ଅଛନ୍ତି, କିଛି ହେଇପାରୁନାହିଁ। ଚିତ୍କାର ଆମେ କରୁଛୁ ସଦାବେଳେ ନାରୀ ନ୍ୟାୟ ପାଇଁ, କିଏ ଶୁଣୁଛି? ଏ ସବୁ କ୍ଷେତ୍ରରେ ନ୍ୟାୟର ଆବଶ୍ୟକତା ଅଛି। ରାଜନୀତି କେବଳ ଭୋଟ ପାଇଁ ଉଦ୍ଦିଷ୍ଟ ନୁହଁ। ରାଜନୀତି ହେଉଛି ମାର୍ଗଦର୍ଶନ ଦେବା ପାଇଁ, ସମାଜକୁ ଜାଗରିତ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ, ଜନଜାଗରଣ କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ନ୍ୟାୟ ପଥରେ, ସତ୍ୟ ପଥରେ ଚାଲିବା ପାଇଁ। ସେଥିପାଇଁ ଗାନ୍ଧୀଙ୍କର ପଥ, ଗାନ୍ଧୀଙ୍କର ପଥ ହେଉଛି ସତ୍ୟର ପଥ, ଗାନ୍ଧୀଙ୍କର ପଥ ହେଉଛି ନ୍ୟାୟର ପଥ। ଏବଂ ଗାନ୍ଧୀ ପଥେ ହିଂସା କରି ଆପଣମାନେ ବନ୍ଧୁକ ଧରି, ଲାଠି ଧରି, ହିଂସା କରି, ଗଣ୍ଡଗୋଳ କରି ଆପଣମାନେ ନ୍ୟାୟ ପାଇପାରିବେନି। କିନ୍ତୁ ଗାନ୍ଧୀ ପଥେ ଆନ୍ଦୋଳିତ କରି ଆନ୍ଦୋଳନ କରିବେ, ଲଢ଼େଇ କରିବେ, ବ୍ୟାପକତା ହେବ। ଯେମିତି ଆଜି ଆମେ ପହଞ୍ଚିଲା ବେଳେ 10,000 ଲୋକରୁ ଅଧିକା ଲୋକ ଏପର୍ଯ୍ୟନ୍ତ ଆମକୁ ନେଇକି ଆସିଲେ, ସେମିତି ଲକ୍ଷ ଲକ୍ଷ ଲୋକ ଯେତେବେଳେ ବାହାରିବେ, ଚାଷୀକୁ ନ୍ୟାୟ ଦୋ, नहीं तो ଗାଦି ଛୋଡ଼ ଦୋ, 300 ୟୁନିଟ୍ ବିଜୁଳି ଫ୍ରିରେ ଦେବୁ କହିଛ, ଦିଅ, ନହେଲେ ଓଡ଼ିଶା ସରକାରରୁ ଇସ୍ତଫା ଦେଇଦିଅ। କଥା ଦେଇଥିଲ କର, ତବ ବାକ୍ୟ ତୁଇ ରକ୍ଷା କର, ଅସତ୍ୟ ନୁହ ସୌଦାଗର। तुमने व्यापार किया था, मुद्दा क्या था? हम 300 यूनिट फ्री में देंगे, हमको वोट दो। तुमने दिया नहीं तो छोड़ दो, भाग जाओ, दूसरा कोई आएगा करेगा, नहीं तो उसका गला भी पकड़ेंगे। जनता का आदत होना चाहिए गला पकड़ने का। सरकार जनता का हाथ से, जनताର ହାତରୁ ସରକାର ନିର୍ବାଚିତ ହଉଛି, କିନ୍ତୁ ଜନତାର ହାତ ସଦାବେଳେ ସରକାର ଆଉ ସରକାରୀ ଲୋକର ବେକରେ ଥିବାର ଅଛି। ତେବେ ସରକାରୀ ଲୋକ ନ୍ୟାୟ ଦେବେ, ନ୍ୟାୟ ପାଇଁ କାମ କରିବେ, ନହେଲେ ନ୍ୟାୟ କରିବେ ନାହିଁ। ତେଣୁ ଓଡ଼ିଶାକୁ ଜଗେଇବାର ଆମେ ଛୋଟିଆ ପ୍ରୟାସ କରୁଛୁ। ସେଥିପାଇଁ ଆମେ ସାହାରା ନେଲୁ ଏ ପ୍ରେରଣାଦାୟକ ପୁଣ୍ୟଭୂମି ରକ୍ତ ତୀର୍ଥ, ଲବଣ ସତ୍ୟାଗ୍ରହର ଗୋଟିଏ ଭାରତବର୍ଷର ସର୍ବଶ୍ରେଷ୍ଠ ଦୃଷ୍ଟାନ୍ତ ଏଇ ଇରମ ମାଟିରୁ, ଆପଣଙ୍କ ବାସୁଦେବପୁର। ଆପଣଙ୍କ ବାସୁଦେବପୁରରୁ ପ୍ରେରଣା ନେବା ପାଇଁ ସମଗ୍ର ପ୍ରଦେଶ କଂଗ୍ରେସ କମିଟିର ନେତା ଆସିଛନ୍ତି। ଆମେ ଆସିଛୁ, ଏଇଠୁ ପ୍ରେରଣା ନେଇ ସାରା ରାଜ୍ୟରେ ବ୍ୟାପିବ ଏ ଆନ୍ଦୋଳନ, ଏ ଜନଜାଗରଣ ସାରା ରାଜ୍ୟରେ ବ୍ୟାପିବ। ଆମେ ସଂକଳ୍ପ କରିଛୁ ପ୍ରତ୍ୟେକ ବ୍ଲକରେ ଦିନ ପାଇଁ ଚାଲିବୁ, ପ୍ରତ୍ୟେକ ବ୍ଲକରେ ଦିନ ପାଇଁ ଚାଲିବୁ। 314ଟି ବ୍ଲକରେ 314 ଦିନ ଚାଲିବୁ। ଗୋଟେ ବର୍ଷରୁ ଅଧିକା, ଗୋଟେ ବର୍ଷରୁ ଅଧିକା ଚାଲି ଓଡ଼ିଆ ଲୋକଙ୍କୁ ଜଗେଇବୁ। ସେ ଯାହା ହଉ, ସନ୍ତ କବି ଭୀମ ଭୋଇ ଆମର କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କଂଗ୍ରେସ ଲୋକ ଏତେ ତ୍ୟାଗ କରିଛନ୍ତି, ଆମେ ସେ ପଥରେ ଟିକେ ପରିଶ୍ରମ କରିପାରିବାନି? କଂଗ୍ରେସ ସଂଗଠନ ଚଲାଉଛୁ, କଂଗ୍ରେସ ସଂଗଠନ ଆମକୁ ଦାୟିତ୍ୱ ଦେଇଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ। ଆମେ ସେଇ ପଥରେ ଆମରି ଲୋକଙ୍କୁ ନେଇ ଯାଇକିରି ଲୋକଙ୍କୁ ଶକ୍ତିଶାଳୀ, ନିର୍ଭୀକ, ସାହସୀ କରିବା ସାଙ୍ଗେ ସାଙ୍ଗେ କଂଗ୍ରେସକୁ ସମର୍ପଣ, ସଂକଳ୍ପ ଆଉ ସଂଘର୍ଷ ଭାବନାରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବାନି? ଚେଷ୍ଟା କରିବାଟା ଆମର କାମ, ଆଉ ସଂଘର୍ଷ ଜରିଆରେ ଚେଷ୍ଟା କରିବାଟା ଆମର କାମ। ଆମେ ସେଇଟା କରିବୁ।